ରୋଡ ରୋମିଓଙ୍କୁ ମୋହନ ସରକାରର ଲାଇସେନ୍ସ। ମହିଳାଙ୍କୁ ଅସଦାଚରଣ କଲେ ମିଳୁଛି 4 ଘଣ୍ଟାରେ ଜାମିନ। ସାବଧାନ ମହିଳାମାନେ, ଘରୁ ବାହାରିବା ପୂର୍ବରୁ ସତର୍କ ହୋଇଯାଆନ୍ତୁ। ଭରତପୁର ଥାନା ଘଟଣା ପୁରା ଦେଶରେ ଓଡ଼ିଶାକୁ ଲଜ୍ଜିତ କରିଛି। ମେଜରଙ୍କୁ ମାଡ଼ ଓ ତାଙ୍କ ବାନ୍ଧବୀଙ୍କୁ ଥାନାରେ ଯୌନ ନିର୍ଯାତନା ଦିଆଯିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ପୀଡ଼ିତା ଯୁବତୀଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ଚାରିଆଡ଼ୁ ସ୍ୱର ଉଠିଲାଣି। ମୋହନ ସରକାର କେବଳ ଆଇଆଇସିଙ୍କୁ ନିଲମ୍ବିତ କରି ବାକି ସବୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଛାଡ଼ିଦେଇଛି। କିନ୍ତୁ ଏହି ଘଟଣାର ମୂଳ ମଞ୍ଜିର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଏକାଧିକ ଯୁବକ ରାସ୍ତା ଉପରେ ଅସଦାଚରଣ କରୁଥିବା ଦେଖିବାକୁ ମିଳିଛି। ମେଜରଙ୍କୁ କିଏ ଧକ୍କା ମାରୁଛି ତ ପୁଣି କିଏ ତାଙ୍କ ବାନ୍ଧବୀଙ୍କୁ ଗାଳିଗୁଲଜ କରୁଛି। ରାତି ଅଧରେ ଏଭଳି ରାସ୍ତା ଉପରେ ଅସଦାଚରଣର ଶିକାର ହୋଇ ଯେତେବେଳେ ଥାନାକୁ ଅଭିଯୋଗ ପାଇଁ ଗଲେ, ସେତେବେଳେ ପୋଲିସ ଦ୍ୱାରା ଯୌନ ନିର୍ଯାତନାର ଶିକାର ହେଲେ। କିନ୍ତୁ ଏ ଭିତରେ ରୋଡ ରୋମିଓଙ୍କ କଥା ସମ୍ପୂର୍ଣ୍ଣ ଲୁଚିଗଲା। ତେବେ ଏହି ଭିଡ଼ିଓ କିଏ ଭାଇରାଲ କଲା ତାହା ତ ଜଣା ନାହିଁ, କିନ୍ତୁ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ବାଧ୍ୟ ହୋଇ 7 ଜଣ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ଗିରଫ କରିଥିଲା। ମିଡିଆରେ ମଧ୍ୟ ଯୁବକଙ୍କ ପୋଲିସ ସୁଯୋଗ ଦେଲା ଯୁବତୀଙ୍କ ଚରିତ୍ରକୁ ସଂହାର ପାଇଁ। କିନ୍ତୁ ମହିଳାଙ୍କୁ ଅସଦାଚରଣରେ କ'ଣ କ'ଣ ଦଫା ଲଗାଯାଏ ତାହା ବୋଧହୁଏ ଭୁଲି ଯାଇଥିଲା ପୋଲିସ। ପୋଲିସର କୋହଳ ଦଫା ପାଇଁ ଗିରଫ ହେବାର ମାତ୍ର କେଇ ଘଣ୍ଟା ଭିତରେ ଜାମିନ ପାଇଥିଲେ ରୋଡ ରୋମିଓ। ଏଠି ପ୍ରଶ୍ନ ଉଠୁଛି, ମହିଳା ସୁରକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି କି ସରକାର? କଠୋର କାର୍ଯ୍ୟାନୁଷ୍ଠାନ କୁହାଯାଉଥିବା ବେଳେ କୋହଳ ଦଫା କାହିଁକି ଲାଗିଲା? କିଏ ସେହି ଅଦୃଶ୍ୟ ଶକ୍ତି ଯିଏ କୋହଳ ଦଫା ପାଇଁ ଚାପ ପକାଇଥିଲା? କୋହଳ ଦଫା ଲଗାଇ ରୋଡ ରୋମିଓଙ୍କୁ ମୋହନ ସରକାର ପୋଲିସ ଲାଇସେନ୍ସ ଦେଇ ଦେଲେନି କି? ମହିଳାଙ୍କୁ ଅସଦାଚରଣ କଲେ କୋହଳ ଦଫା ଲାଗିବ, ଜେଲ୍ ଯିବା ପୂର୍ବରୁ ଜାମିନରେ ଆସିବ। Bureau report, the breaking news 24।